ରିଲ୍ସ ନିଶାରେ ଯୁବପୀଢ଼ି! ପୁରୀ ସମୁଦ୍ରରେ ବିପଜ୍ଜନକ ଷ୍ଟଣ୍ଟ ଭିଡିଓ ଭାଇରାଲ। ଭାଇରାଲ ଭିଡିଓ ପରେ ପ୍ରଶାସନର ତଦନ୍ତ, ଯୁବକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନର ସଂକେତ। ରିଲ୍ସ ନିଶାରେ ଏବେ ଯୁବପୀଢ଼ି। ସୋସିଆଲ ମିଡିଆରେ ରାତାରାତି ଭାଇରାଲ ହେବା ପାଇଁ ଯୁବମାନଙ୍କ ମଧ୍ୟରେ ଚାଲିଛି ଅଜଣା ପ୍ରତିଯୋଗିତା। କେବେ ପାହାଡ଼ ଉପରେ, କେବେ ରେଳ ଲାଇନ୍ ଉପରେ, ତାହେଲେ ଏବେ ସମୁଦ୍ର ଭିତରେ ଜୀବନକୁ ବିପଦରେ ପକାଇ ରିଲ୍ସ ତିଆରି କରୁଛନ୍ତି କିଛି ଯୁବକ। ଏଭଳି ଏକ ଚିନ୍ତାଜନକ ଭିଡିଓ ପୁରୀରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହୋଲି ଦିନ କିଛି ଯୁବକ ଏକ ମୋଟର ଚାଳିତ ଡଙ୍ଗାରେ ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରି ବିପଜ୍ଜନକ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ଦେଖାଯାଇଛି। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଉପରେ ନୃତ୍ୟ କରିବା ସହିତ ସମୁଦ୍ର ଭିତରେ ଡଙ୍ଗାକୁ ଚକ୍ରି ଭଳି ଘୁରାଉଥିବା ଭିଡିଓରେ ସ୍ପଷ୍ଟ ହୋଇଛି। ଭିଡିଓଟି ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପୁରୀ ସମୁଦ୍ର କୂଳରେ ପ୍ରଶାସନ ପକ୍ଷରୁ ଲାଇଫ୍ ଗାର୍ଡ ମୁତୟନ ଥିବା ବେଳେ କିଭଳି କିଛି ଯୁବକ ବିନା ଲାଇଫ୍ ଜ୍ୟାକେଟରେ ସମୁଦ୍ର ଭିତରକୁ ଗଲେ, ତାହା ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ତିନିଟି ଡଙ୍ଗାରେ କିଛି ଯୁବକ ଓ ମହିଳା ବିନା ଲାଇଫ୍ ଜ୍ୟାକେଟରେ ସମୁଦ୍ର ଭିତରେ ବୁଲୁଥିବା କଥା ଜଣାପଡ଼ିଛି। ଏହି ଘଟଣାର ଭିଡିଓ ମିଳିବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ଅଗ୍ନିଶମ ଆଉଟପୋଷ୍ଟର ଅଧିକାରୀ ଅନନ୍ତ ବିଶ୍ୱାଳ କହିଛନ୍ତି ଯେ ଯୁବକମାନଙ୍କୁ ଚିହ୍ନଟ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ସମସ୍ତ ପର୍ଯ୍ୟଟକଙ୍କୁ ବିନା ସୁରକ୍ଷା ସାମଗ୍ରୀରେ ସମୁଦ୍ର ଭିତରକୁ ଯିବାକୁ ନାହିଁ ବୋଲି ଅନୁରୋଧ କରାଯାଇଛି।
ଷ୍ଟେସନ ଅଫିସର ଅନନ୍ତ ପ୍ରସାଦ ବିଶ୍ୱାଳ।
ସାର୍, ଗତକାଲି ତିନୋଟି ଡଙ୍ଗା ଘଟଣା ଆପଣଙ୍କ ସାମ୍ନାକୁ ଆସିଲା, ନଜରକୁ ଆସିଲା। ସାର୍, କଣ ଆପଣ ଅନୁସନ୍ଧାନ କଲେ, କଣ ଜଣା ପଡିଲା?
କାଲି ଆମେ ଦେଖୁଥିଲୁ, ଯେତେବେଳେ ବିଚରେ ଆମେ ପେଟ୍ରୋଲିଂ କରୁଥିଲୁ, ତ କିଛି ଡଙ୍ଗା ପ୍ରାୟ କୂଳରୁ 200 ମିଟର ଭିତରକୁ ତିନିଟା ଡଙ୍ଗା ବୁଲୁଥିଲେ। ତ ତା ଭିତରେ ସେମାନେ ରାଉଣ୍ଡ ବି କରୁଥିଲେ, ଡଙ୍ଗାଟାକୁ ମାନେ ବୁଲଉଥିଲେ, ମଟର ସାହାଯ୍ୟରେ ବୁଲଉଥିଲେ, ରାଉଣ୍ଡ କରୁଥିଲେ। ପ୍ଲସ୍ କିଛି ଡଙ୍ଗାରୁ ବି ଷ୍ଟଣ୍ଟ ମାରୁଥିଲେ। ଆଉ କିଛି ଭିତରୁ, ସମୁଦ୍ର କୂଳରୁ ଭିତରକୁ ମଧ୍ୟ ପହଁରିକି ଯାଉଥିଲେ, ଯୋଉଟାକି ଆମେ ତାକୁ ବାରଣ କରିଥିଲୁ। ସେ ବାରଣ ଭିତରେ କିଛି ପିଲା ପଳେଇ ଆସିଲେ, କିନ୍ତୁ କିଛି ମାନିଲେନି, ସେ ଡଙ୍ଗାରେ ଚଢେଇକିରି ଗଲେ। ତ ଜଣା ପଡୁନି ଏପର୍ଯ୍ୟନ୍ତ ସେ ଡଙ୍ଗା ଲୋକାଲି କି କଣ, କିଛି ଜଣା ପଡୁନି। କିନ୍ତୁ ଯେତିକି ଆମେ ତାକୁ ଫଲୋ କଲୁ, କୌଣସି ବି ଡଙ୍ଗାରେ, ପ୍ରାୟ ପ୍ରତି ଡଙ୍ଗାରେ 10ରୁ ଏବଭ ଲୋକ ଥିଲେ। ଆଉ ତିନିଟା ଡଙ୍ଗା, ତା ଭିତରେ ଆଉ ଗୋଟେ ଡଙ୍ଗାରେ ପ୍ରାୟ 15-20 ମେମ୍ବର୍ସ କଣ ଥିଲେ ପ୍ରାୟ। ଆଉ ତା ଭିତରେ ବହୁତ ଲେଡିଜ ବି କିଛି ଥିଲେ।
କ୍ଷମତା ଠାରୁ ଅଧିକ ଲୋକ ଥିଲେ, କାପାସିଟି ଠାରୁ ଅଧିକ ଲୋକ ଥିଲେ?
ଭାବୁଛି ଥାର୍ଡ ଡଙ୍ଗାଟାରେ କାପାସିଟିରୁ ଅଧିକା ଲୋକ ଥିଲେ। ଯେହେତୁ ଏତେ ବାଟରୁ ଜାଣି ହଉନି, ଡଙ୍ଗାଟା ବି ଆକାର ଜାଣି ହଉନି, ଟିକେ ବହୁତ ଭିତରକୁ ଥିଲା। ତ ଯାହା ବି ହଉ, ସେ ଜିନିଷଟା ଇଲିଗାଲି ବୋଲି ମୁଁ ଭାବୁଛି। କାହିଁକି ନା କୌଣସି ଲାଇଫ ସପୋର୍ଟ ନଥିଲା। ଯେହେତୁ ଆମେ ଯେତେବେଳେ ସମୁଦ୍ର ଭିତରକୁ ଯାଉଛୁ ବୋଟରେ, ଆମକୁ ଲାଇଫ ସପୋର୍ଟ ଡେଫିନେଟଲି ନେବାକୁ ପଡିବ, ଲାଇଫ ଜ୍ୟାକେଟ, ଲାଇଫ ବୟ ଏସବୁ ନେବାକୁ ପଡିବ। କିନ୍ତୁ ଯାହା ଆମେ ଲକ୍ଷ୍ୟ କଲୁ କିଛି ସମୟ, ତା ଦେହରେ କୌଣସି ଲାଇଫ ସପୋର୍ଟ ନଥିଲା।
ପର୍ଯ୍ୟଟକ ଥିଲେ ନା କୋଉ ଲୋକମାନେ ସବୁ?
ଜାଣି ହଉନି, ଏତେ ଦୂରରୁ ଜାଣି ହଉନି। ଯେହେତୁ ଲେଡିଜ ଥିଲେ, ହୁଏତ ପର୍ଯ୍ୟଟକ ହେଇପାରନ୍ତି। ନାହିଁ ତ ଯେହେତୁ ଏତେ ଲୋକ ଥିଲେ ଆଉ ଷ୍ଟଣ୍ଟ ମାରୁଥିଲେ, ମାନେ ଗୋଟେ ଅଭିଜ୍ଞତା ଥିଲା ଭଳିଆ ଷ୍ଟଣ୍ଟ ମାରୁଥିଲେ, ହୁଏତ ଲୋକାଲ ଲୋକ ବି ହେଇପାରନ୍ତି।
ହାତକୁ ଆସିଲେଣି?
ଭିଡିଓ ଆମେ ଦେଖୁଛୁ, ଗଣମାଧ୍ୟମରୁ ଦେଖୁଛୁ।
କେତେ ବାଟ ତଦନ୍ତ ସାର୍ ହବ?
ଜିଲ୍ଲା ପ୍ରଶାସନ ଏ ବିଷୟରେ ପ୍ରାୟ ଜାଣି ସାରିବେନି, ତେଣୁକରି ସେ ତାଙ୍କ ତଦନ୍ତ ନିଶ୍ଚିତ କରିବେ, ଚୁପଚାପ ବସିବେନି। ଆମେ ବି ତଦନ୍ତ ନିଶ୍ଚୟ କରିବୁ, ସେ ଡଙ୍ଗା ଟୁରିଷ୍ଟ ବାଲାଙ୍କର ଥିଲା କି କୌଣସି ଲୋକାଲ ଥିଲା।
ଏଇଠି କଣ ଯେମିତି ବ୍ୟବସାୟ ପାଇଁ ଆଲାଉ ଅଛି ନା କିଛି ସେମିତି ପରମିଶନ ନାହିଁ?
ବ୍ୟବସାୟୀ ତାଙ୍କର ସିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇଥିବ, ପ୍ରାୟ ଦୁଇଟା ତିନିଟା ଜାଗାରେ ବୋଟ ପଡୁଛି, ସେଇଟା ନିଶ୍ଚିନ୍ତ ପରମିଶନ ଅଛି। ହଁ, ତାଙ୍କର ପରମିଶନ ଅଛି। କିନ୍ତୁ କାଲି ଡଙ୍ଗା ଏଟା ସଡନ ଆସିଲା, ତାର କିଛି ପରମିଶନ ନଥିବ ବୋଲି ମୁଁ ଭାବୁଛି।
ତ ବିପଦଜନକ ଥିଲା ନା?
ନିଶ୍ଚୟ ବିପଦଜନକ। ସମୁଦ୍ର ବିଚ୍ ଠାରୁ 200-250 ମିଟର ଭିତରେ ୱିଦାଉଟ୍ ଲାଇଫ ସପୋର୍ଟରେ ବିପଦ ଡେଫିନେଟଲି।
କଣ ଆକ୍ସନ ହବ ଏଇ ଦେଖିବା?
ଆକ୍ସନ, ପ୍ରଶାସନ ତାଙ୍କ ଉପରେ କଣ ଆକ୍ସନ ନେଇପାରିବେ, ତଦନ୍ତ କଲା ପରେ ଜଣା ପଡିବ। ସେ ଡଙ୍ଗାଟା ଟୁରିଷ୍ଟ ଥିଲେ, ଯଦି ଟୁରିଷ୍ଟ ଥିଲେ କିଏ ନେଇଥିଲା, କିଏ ପରମିଶନ ନେଇଥିଲା, କଣ, ସେଇଟା ତ ପ୍ରଶାସନ କଥା ସେଇଟା।
ଆଗାମୀ ଦିନ ନ ହବ।
ଆମ ଡିପାର୍ଟମେଣ୍ଟ ବହୁତ ବଢିଆ ଆଲର୍ଟ ଅଛି। ଫାୟାର ସର୍ଭିସ ତରଫରୁ କାଲି ଏମିତି ଆୟୋଜନ କରାଯାଇଥିଲା ଯେ କି ଆଶ୍ଚର୍ଯ୍ୟର କଥା, କାଲି ଗୋଟେ ଡ୍ରାଉନିଂ କଲ୍ ବି ହେଇନି।
ଏଇ ଘଟଣା ପୁନରାବୃତ୍ତି ନ ହବ ଏଇ ଯୋଉ ଡଙ୍ଗା ଭିତରକୁ?
ତ ନିଶ୍ଚିନ୍ତ ଆମେ ଆମର ଉପରିସ୍ଥ ଅଧିକାରୀ ନଜରକୁ ନେଇଛୁ, ଅଧିକାରୀ ମାନେ ବି ତାକୁ ତଦନ୍ତ କରୁଛନ୍ତି। ଜଣା ପଡିବ, ଖୁବ ଶୀଘ୍ର ଜଣା ପଡିଯିବ ଡଙ୍ଗାଟା ଲୋକାଲି ଥିଲା କି ଟୁରିଷ୍ଟ କିଏ ଆଣିଥିଲେ, ଜଣା ପଡିବ।
Bureau report, Narad news Odia.